ଫାଇନାଲି ଆମେ ଅବି ରାତିରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଜୟ ଜଗନ୍ନାଥ, ଭଲ ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲ ହେଇଥିବେ। ତ ଅବି ଆମେ ଯାଉଛୁ ଭୁବନେଶ୍ୱର ମେଢ଼ ଦେଖିବାକୁ। ଅବି ଟାଇମ୍ ହେଲାଣି 11:30 ରାତି। ଆଉ ଆଜି ଦଶମୀ, ବିଜୟା ଦଶମୀ।
ଦଶହରା ଖତମ ହେଇଯିବ ଆଉ କିଛିଟା ପରେ।
ଦଶହରା ଦଶହରା ଯାଉଁ ଯାଉଁ ଦଶହରା ପଳେଇଲା, ଭିଡ଼ିଓ ସୁଟ୍ କରିପାରିଲିନି। ଲାଷ୍ଟ ଆଜି ଦଶମୀରେ ଭିଡ଼ିଓ ସୁଟ୍ କରୁଛି। ମୋତେ ବହୁତ ଟାଇମ୍ ମିଳିଲା ଆଜି, ବହୁତ ଦିନ ପରେ ଟାଇମ୍ ମିଳିଲା ବୋଲି ଭିଡ଼ିଓ ସୁଟ୍ କରୁଛି। ତ ଅବି ସିଧା ଦେଖା ହେବ ଭୁବନେଶ୍ୱରରେ, ଦେଖୁଥାନ୍ତୁ ଭିଡ଼ିଓ।
ଦଶହରା ଖତମ।
କିଛି ଜୁମ୍ ଫୁମ୍ କରନା, ସେମିତି ଆରାମସେ କର। ହଁ, ବାସ୍ ସେମିତି ରଖ।
ହ୍ୟାଲୋ, ଏଇ ସାନ ଗୁଡୁଲକୁ ଫୋନ ମାରିକି ଆ। ଗୁଡୁଲ, ହଁ, ମୁଁ ଗୁଡୁଲକୁ କହିଛି, ମୁଁ ମେଲୋଡି ଦେଖିବି ଆସୁଛି। ଗୁଡୁଲକୁ କହିଛି।
ପୁରା ରାତି ଆଜି ବୁଲିବା, ଫଟୋ କଭର ହବ।
ଆମେ ତୁ ଆଗରୁ ଉଠା, କ୍ୟାମେରାଟା ଆଗରୁ ଉଠା।
ପୁରା ନେ, ପୁରା ନେ, ପୁରା ନେ।
ଏଇ ଆସୁଛି, ଟିକେ ଯାଉଛି। ଭଲ ଭିଡ଼ିଓ ଗୋଟେ ଏଡିଟିଂ କରିଛି।
ସେଇ ତ କହୁଛି, ଭଲରେ ତୁ ଭିଡ଼ିଓଟା ପୁରା ଲାଇଟ୍ଟା ନବୁ ନା ଆଉ ତୁ ନବୁନୁ। ମୁଁ ଟ୍ରାଇପଡ଼ ଦେବି, ଟ୍ରାଇପଡ଼ ଗାଡ଼ି ଡିକିରେ ଅଛି, ଲଗେଇଦେବୁ, ଆରାମସେ ହବ। ପୁରା ଗେଟ୍ଟା ନବୁ ହେଲା।
ଜୟ ଶ୍ରୀରାମ।
ତେଢ଼ା କରନା, ତେଢ଼ା କରନା, ସିଧା କରିକି ନେ।
ସିଧା ଅଛି, ତୁ ଚଲା।
ହଁ।
କୁଆଡ଼େ ରହିଲା?
Thank you, ଧନ୍ୟବାଦ। ତ ଇଏ ଥିଲା ଗୋଟେ ଜବରଦସ୍ତ ଝଲକ ଆପଣଙ୍କ ପାଇଁ ଗୀତ ପରିବାର ତରଫରୁ। ଆଉ କିଛି ସମୟ ପରେ ଏକାଦଶୀ ହେଇଯିବ, ଆରମ୍ଭ ହବ ଭସାଣି କାର୍ଯ୍ୟ।
ଦଶହରା ଖତମ।
ଆଉ ଯେତେବେଳେ ଭସାଣି କଥା ଉଠୁଛି, ସମସ୍ତଙ୍କୁ ଟିକେ ଝୁଲିବାକୁ ଇଚ୍ଛା।
କିନ୍ତୁ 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 ଇଏ ହେଲା ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି। ଏଠି ଖୋଲିବା କଥା।
ଏଇଟା ଫଟୋ ନେଇ, ଫଟୋ ନେଇ।
ଆଇନ ଶୃଙ୍ଖଳା ଦୃଷ୍ଟିରୁ ବରିଷ୍ଠ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ସେ କଥାକୁ କିନ୍ତୁ ଗାଡ଼ି ଆପଣ ଯୋଉ ଠୁକୁଥାନ୍ତେ, ସେ ଠୁକାଟା ଆମେ ନିଶ୍ଚିତ ପରିବାର ତରଫରୁ ଅଧିକା ସବୁ ବିଷୟରୁ କାର୍ଯ୍ୟକ୍ରମକୁ ଶେଷ ଆଡ଼କୁ ଟିକେ ଦିଶା ଦେଇ ଆପଣଙ୍କୁ ଦିଶା କରିଦେବା ଏବଂ
ବାସ୍, ଥାଉ, ଜୁମ୍। ପୁରା ଗେଟ୍ଟା ଏମିତି ଏମିତି କର। ତାପରେ ଅନା, ଯେତେବେଳେ ଭିତରେ ପଶିବି ଏମିତି ଦେବୀଙ୍କ ଆଡ଼କୁ ଏମିତି ବୁଲେଇ ଦେବୁ।
ଆଜ୍ଞା।
ठीक है, इससे पहले से आप लोगों का फरमाइश गाना है नाकाबंदी। वही जीते साहब आपके सामने खड़े हैं और विजय साहब और अनिल साहब।
ହଁ, ଚାଲିଛି। ସେ ଫାଙ୍କା ଅଛି, ଜଲ୍ଦି ଜଲ୍ଦି ମାଆଙ୍କ ମୁହଁଟା ନେ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ହାଇୱେରେ। ଏଇଠି ଗୋଟେ ଜାଗାରେ ମେଲୋଡ଼ି ଚାଲିଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆମେ ଭୁବନେଶ୍ୱର ଯାଉଥିଲୁ, ହାଇୱେରେ ଆସି ପହଞ୍ଚିଗଲୁ, ତ ଦେଖାଉଛି ମେଲୋଡ଼ିଟା। ନାଚ। ରାଜୁ ନାଚିକି ପୁରା ବେକାର କରିଦେଲାଣି ରୋଡ ଉପରେ। ବି ଭୁବନେଶ୍ୱର ଆସିଲୁ ଆମେ, ବାଟରେ ଆମେ ପଳାଶୁଣି ବ୍ରିଜ୍, ଯେଉଁ ପଳାଶୁଣି କ୍ରସ୍ କରି କୁଆଖିଆ ବ୍ରିଜ୍ ଉପରେ ଆଇଲୁ। ତ ଦେଖିଲା ବେଳକୁ ଏଠି ଗୋଟେ ମେଢ଼, ମାଆଙ୍କର ମୂର୍ତ୍ତି ବିସର୍ଜନ ହେଉଛି ନଈରେ, ଦେଖନ୍ତୁ। ଏଇ ଆମ କଟକ ଭଳିଆ ଭୁବନେଶ୍ୱରରେ ବି ଏମିତି କରିଦେଇଛନ୍ତି ପୋଖରୀ ଟାଇପ୍ର ଖୋଳିକି, ୟାରି ଭିତରେ ମାଆଙ୍କୁ ବିସର୍ଜନ କରିବେ।
ଏପଟେ ଭୁବନେଶ୍ୱର ପକେଇବେ, ସେପଟେ ଦେଖା, ସେପଟେ ସବୁ ନୂଆପାଟଣା।
କୋଉଟା? ତ ସେପଟେ ଯୋଉ ଲାଇଟ୍ ଦେଖାଯାଉଛି ସେଠି, ସେଇଟା ବାଲିକୁଦା, ଆଉ ଏମାନେ ସବୁ ନୂଆପାଟଣା, ଗୋପାଳପୁର, ଏମାନେ ସବୁ ସେପଟେ ପକେଇବେ।
ବାଲିକୁଦା, ଏଇସବୁ
ଏଇଟା ହେଉଛି ଭୁବନେଶ୍ୱର ବାଲାଙ୍କ ପାଇଁ। ଖାଲି ଆମେ ଆସିକି ପହଞ୍ଚି ଗଲୁ ଭୁବନେଶ୍ୱରରେ। ଆଉ ଏଇଟା ହେଉଛି ପଳାଶୁଣି ଦୁର୍ଗା ପୂଜା କମିଟି। ଦେଖନ୍ତୁ, ମଣ୍ଡପଟା କେମିତି ଦେଖାଯାଉଛି। ତ
12:30 ରାତିରେ ହେଲାଣି, ତଥାପି କେତେ ଭିଡ଼ କେତେ ଭୁବନେଶ୍ୱର କମ।
ଭୁବନେଶ୍ୱରରେ।
କହୁଛୁ କଟକ ବମ୍ବି ଘାଲ, ବମ୍ବି ଘାଲରେ କେତେ ଭିଡ଼ ଦେଖନ୍ତୁ।
ଜୁମ୍ ଫୁମ୍ କିଛି କରନା, ସେମିତି ନା ହେଲା।
ବାହୁବଳି ଟାଇପ୍ ଅଛି ନାଇଁ?
ଏଇଟା ହେଉଛି ଲକ୍ଷ୍ମୀ ସାଗର ରୋଡ। ଏ ହବିବି। ଏଇଟା ହେଉଛି ବରଗଡ଼ ବିଟ୍ କଲୋନୀ, କଳ୍ପନା ସ୍କୋୟାର।
ବରଗଡ଼, ବରଗଡ଼ ନୁହେଁ, ବଡ଼ଗଡ଼।
ହଁ। ପୁରା ବଡ଼ ରାଉଣ୍ଡଟା ନେଇକି ବୁଲେଇକି ବାହାରିବେ କରିଦେଉଛି। ଭାଇ, ଏଇପଟେ।
ତ ଏଇଟା ହେଉଛି ବଡ଼ଗଡ଼ର ଚାନ୍ଦି ମେଢ଼ଟା, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଭୁବନେଶ୍ୱରର। ତ ଦେଖନ୍ତୁ ଚାନ୍ଦି ମେଢ଼ କେତେ ସୁନ୍ଦର ହେଇଛି, ମାଆଙ୍କ ମୂର୍ତ୍ତିଟା କେତେ ସୁନ୍ଦର ହେଇଛି। ତ ଭୁବନେଶ୍ୱରରେ ଆସିଲା ବେଳକୁ ଦେଖୁଛନ୍ତି କେମିତିଆ ଭିଡ଼ ହେଇଛି, କ'ଣ ହେଇଛି। ତ ଭିଡ଼ ସତ ମାନେ ଭିଡ଼ ମାନେ ଏତେ ଭିଡ଼ ମାନେ ଗାଡ଼ି ଚଲେଇବାକୁ ବି ଅସୁବିଧା। ଆମେ ଗାଡ଼ି କେଉଁଠି ରଖିକି ତୋରଣ ଦେଖିବାକୁ ବି ଯାଇପାରୁନୁ। ଷ୍ଟେସନ ବଜାର ମେଢ଼ଟା ବି ଦେଖିପାରିଲୁନୁ, ବି ଆସିଛୁ ବଡ଼ଗଡ଼ ମେଢ଼ ଦେଖିବାକୁ। ଆଉ ଅବି ଯାଉଛୁ ଶହୀଦ ନଗର ମେଢ଼ଟା ଦେଖିବାକୁ। ମେଢ଼ ଦେଖି ସାରିଲା ପରେ ତାପରେ ରସୁଲଗଡ଼ ମେଢ଼ଟା ଦେଖିବା। ଆଉ ଚାଲ ଦେଖିବା। ଆଉ ଏଇଟା କ'ଣ ରେ, କେତେ ନମ୍ବର? 1 number market. ଏଇଟା 1 ନମ୍ବର ମାର୍କେଟ ମେଢ଼। ଦେଖିଲେ ଗେଟ୍ଟା ଦେଖନ୍ତୁ, ଓ ମହାଦେବ ପୂଜା ୟୁନିଟ୍ 1 ଭୁବନେଶ୍ୱର। ଗେଟ୍ ଦେଖିଲେ, ଆମେ ଖାଲି ଆସିଛୁ ତୋରଣ ଦେଖିବାକୁ ଭୁବନେଶ୍ୱର। 1 ନମ୍ବର ମାର୍କେଟର ତୋରଣ ଏଇଟା। ତ ଅମରନାଥ ଗେଟ୍ କରିଛନ୍ତି। ତ ବର୍ତ୍ତମାନ ଆମେ ଅଛୁ ଗୋଟେ 23 ରାମ ମନ୍ଦିର ସାମ୍ନାରେ ଭୁବନେଶ୍ୱରରେ। ପ୍ରଭୁ ଜୟ ଶ୍ରୀରାମ। ଟ୍ରାଫିକ ଛକ ଏଇଟା, ରାମ ମନ୍ଦିର ଟ୍ରାଫିକ ଛକ। ତ ବି ଯାଉଛୁ, ସାଙ୍ଗମାନେ ବୁଲୁଛୁ। ଦଶହରା ସରିଗଲା, ଲାଷ୍ଟ ଦଶହରା ଦିନ ବୁଲିବାକୁ ଆସିଛୁ। ଏଇଟା ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶହୀଦ ନଗରରେ। ଭାଇ, କ'ଣ ହେଇଛି ପେଣ୍ଡାଲ! ସତରେ ଭୁବନେଶ୍ୱର ହେଉଛି ପେଣ୍ଡାଲ ପାଇଁ ପ୍ରସିଦ୍ଧ।
ପେଣ୍ଡାଲ ଦେଖିଲେ ମନ ଖୁସି ହେଇଯିବ। ଦେଖିଲେ ଏଇ ପେଣ୍ଡାଲଟା, ଭୁବନେଶ୍ୱର ମାନେ ପେଣ୍ଡାଲ ହେଉଛି ଏକ ନମ୍ବର ଏଠି ସବୁ। ଶହୀଦନଗର କି ଭିଡ଼, ଅଭିଯାଏ ଭିଡ଼ ରାତି। ଏ ପଣ୍ଡାଲ ଦେଖିଲେ, ଭୁବନେଶ୍ୱର ପଣ୍ଡାଲ ପାଇଁ ପ୍ରସିଦ୍ଧ। ପଣ୍ଡାଲ ହେଇଛି ଏଇଭଳିଆ, ମସ୍ତ ହେଇଛି ପଣ୍ଡାଲଟା। ତ ଏଇଟା ହେଉଛି ନୟାପଲ୍ଲୀ ଗେଟ୍, ଲେଖା ହେଇଛି ନୟାପଲ୍ଲୀ ଦୁର୍ଗା, କ'ଣ ଲେଖା ହେଇଛି, ନୟାପଲ୍ଲୀ ଦୁର୍ଗା ପୂଜା ସମିତି। ଏଇଟା ନୟାପଲ୍ଲୀ ଗେଟ୍। ଦେଖନ୍ତୁ କେମିତିଆ ହେଇଛି ୟାର ପଣ୍ଡାଲଟା। ଭାଇ, କଷ ହେଇଛି କଷ। ଆସିକି ରସୁଲଗଡ଼ରେ ପହଞ୍ଚିଗଲୁ। ତାଇୱାନ ଗେଟ୍ ଦେଖାଉଛି ଆପଣଙ୍କୁ, ଆଉ ଚାଲନ୍ତୁ ଦେଖିବା। ମାନେ ଅଲଗା ପ୍ରକାର ଭିଡ଼ ହେଇଛି। ରାତି 2ଟା ବାଜିଲାଣି, ଏଠି ଭିଡ଼ ସରିନି ଅବିଯାଏ ଲୋକଙ୍କର। ଦେଖୁଛନ୍ତି ତ କେମିତିଆ ଗହଳି। ଗେଟ୍ ହେଇଛି ଝାରପଡ଼ା। ସମସ୍ତେ କୁହନ୍ତି ଝାରପଡ଼ା ଗେଟ୍ଟା ଭଲ ହେଇଛି, କିନ୍ତୁ ଆମେ ଝାରପଡ଼ା ଅବିଯାଏ ଦେଖେ ମାନେ ଯାଇଥିଲୁ ଝାରପଡ଼ାକୁ, ଝାରପଡ଼ାରେ ଏତେ ଭିଡ଼ ଥିଲା ଯେ ମୁଣ୍ଡ ଖରାପ। ଆଉ ଗଲୁନୁ ଝାରପଡ଼ା। ଅବି ଆସିଲୁ ରସୁଲଗଡ଼। ରସୁଲଗଡ଼ ଦେଖିଦେଲା ପରେ ତାପରେ ସାଙ୍ଗମାନଙ୍କର ପୁଣି କ'ଣ ରହିବ, କେଉଁଠିକି ଯିବେ, କ'ଣ କରିବେ, ସେଇଟା ରହିଲା। ପଣ୍ଡାଲଟା ହେଇଛି, ଦେଖିଲେ ପଣ୍ଡାଲଟା କେମିତିଆ ହେଇଛି, ପୁରା ତାଇୱାନ ଭଳିଆ। ତାଇୱାନ ଗେଟ୍ କରିଛି, ବଢ଼ିଆ କରିଛି। ରସୁଲଗଡ଼ରେ ଆମ ମେଢ଼ ଦେଖା ହେଇଗଲା, ଠାକୁରାଣୀଙ୍କୁ ଦେଖା ହେଇଗଲା, ଗେଟ୍ ବି ଆପଣମାନେ ଦେଖିପାରୁଥିବେ। ତ ଅବି ଆମେ ବାହାରିଲୁ କଟକ ପାଇଁ। ଆମେ ଆସିକି କଟକରେ ପହଞ୍ଚିଗଲୁ। ଆଉ ଅବିକା କଟକ ଭ୍ରମଣ ଦେଖେଇବି କେମିତି, କେଉଁଠି ମେଢ଼ ଉଠି ବି ଗଲାଣି, ପ୍ରାୟ ମେଢ଼ ଉଠି ଯାଇଥିବ ନା, ପ୍ରାୟ ମେଢ଼ ଉଠି ବି ଯାଇଥିବ। ତ ଦେଖାଉଛି ଆପଣଙ୍କୁ। ଆଉ ଭୁବନେଶ୍ୱରରେ ତ ବୁଲିଲୁ, ଆପଣମାନେ ଦେଖିଲେ ଭୁବନେଶ୍ୱର କେମିତିଆ ହେଇଛି, କ'ଣ ମାନେ କେମିତିଆ, କେତେ ବଡ଼ ବଡ଼ ପଣ୍ଡାଲ ହେଇଛି। ଭୁବନେଶ୍ୱର ଖାଲି ପଣ୍ଡାଲ ପାଇଁ ପ୍ରସିଦ୍ଧ। ଆଉ ବାକି ଆମେ ଭିତରକୁ ଗଲୁନୁ ମେଢ଼ ଦେଖିବାକୁ, ଭିଡ଼ ହେଇଥିଲା, ଇଚ୍ଛା ହେଲାନି, ଖାଲି ପଣ୍ଡାଲ ଦେଖିକି ଆସିଲି। ଆଉ ଭିଡ଼ିଓରେ କହିବେ, କମେଣ୍ଟ କରିବେ।
ପେଣ୍ଡାଲ ଦେଖିକି।
ସେଇ ପଣ୍ଡାଲ ପେଣ୍ଡାଲ ଯାହା ବି ହଉ, ପେଣ୍ଡାଲ ପଣ୍ଡାଲ ଯାହା ବି ହଉ, ବୁଝିଲେ ଗଲା। ତ ଆପଣମାନେ ଦେଖିବେ, କମେଣ୍ଟ କରି କହିବେ କେମିତି ହେଇଛି, କ'ଣ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଦେଖୁଥାନ୍ତୁ ଭିଡ଼ିଓ। ଦେଖନ୍ତୁ, ଏଇ ମେଢ଼ଟା ପଡ଼ିଯାଇଛି, ଏଇ ପୁରୁଣା କାଳିଆ ଏମିତି କାନ୍ଧରେ କାନ୍ଧେଇକିନା, ଏଇଟା କାନ୍ଧରେ କାନ୍ଧେଇକି ଏମିତି ନେଇକି ଯାଆନ୍ତି। ଏଇଟା କୋଉଠିକା ମେଢ଼ ଥିଲା? ବେପାରୀ ସାହି। ଦେଖନ୍ତୁ, ଏମିତି କାନ୍ଧରେ କାନ୍ଧେଇକି ନେଇକି ଯିବେ। ଦେଖନ୍ତୁ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଆମ ସାହି ମେଢ଼ରେ। ତ ବି ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଆମ ସାହି ମେଢ଼। ଇଏ ହେଉଛି ଆମର କଟକର ପ୍ରଥମ ମେଢ଼, ଦୁର୍ଗା ମେଢ଼। ତ ଦେଖାଉଛି ଆପଣଙ୍କୁ ଭିଡ଼, ଅବି ଯାଇ ଭିଡ଼ ଅଛି, ଲୋକ ଅଛନ୍ତି ଅଳ୍ପ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ପ୍ରଥମ ଦୁର୍ଗା ମେଢ଼ ବାଲିବଜାରର, ଆମ ସାହି ମେଢ଼ ବାଲିବଜାର। ତ ଏଇଟା ହେଉଛି ନିମଚଉଡ଼ିର ପ୍ରଥମ ଚାନ୍ଦି ମେଢ଼ ହେଇଛି ନିମଚଉଡ଼ିର। ଦେଖନ୍ତୁ, ଏଇଟା ପ୍ରଥମ ଚାନ୍ଦି ମେଢ଼ ନିମଚଉଡ଼ିର ହେଇଛି। ଫାଇନାଲି ରାତି ହବ ଅବିକା କେଇଟା ବାଜିରେ କାଳୁ? 3:30 ରାତିରେ ଆମେ ଆସିଛୁ ଚା ପିଇବା ପାଇଁ ନିମଚଉଡ଼ି ହାଇକୋର୍ଟ ଛକରେ, ଦେଖିପାରୁଛୁ। ତ ସବୁ ସାଙ୍ଗମାନେ ଏଠି ଏକଜୁଟ ହେଇଗଲୁଣୁ। ଇଏ କାଳୁ, ପଛରେ ଗୁଡୁଲୁ ଆଉ ରାଜୁ ଅଛି, ଆଉ ସେପଟେ ଗେଡ଼ା ଆଉ ଲିକୁନି ଯାଇଛନ୍ତି ପଛରେ ଚା ଆଣିବା ପାଇଁ। ଆହୁରି ଚା ଟିକେ ନ ପିଇଲେ ମାଇଣ୍ଡଟା ଫ୍ରେଶ୍ ହେବନି, ପୁଣି ବୁଲା ହେବ ନା କଟକଟା ଅବିକା, ତ ମାଇଣ୍ଡଟା ଟିକେ ଫ୍ରେଶ୍ ହେବନି। ଚାଟା ବାଡ଼ିଦେଲେ ମାଇଣ୍ଡ ଫ୍ରେଶ୍ ହେବ।
ତ ଏଇଟା ହେଉଛି ଖାନନଗର ମେଢ଼। ସେତେବେଳେ ଦେଖେଇ ନଥିଲି, ପୁରା ଦେଖିଦିଅନ୍ତୁ। ଅବିକା ଖାନନଗର ଜାଲି ପଡ଼ିଯାଇଛି, ତାଙ୍କ ସଟର ପଡ଼ିଯାଇଛି ଆଉ ମାଆଙ୍କର ସୁନା ମୁକୁଟ। ତ ଅବି ଆସିକି ପହଞ୍ଚିଲୁ ବାଦାମବାଡ଼ିରେ। ଏଇଟା ହେଉଛି ବାଦାମବାଡ଼ିର ଗେଟ୍। ଦେଖନ୍ତୁ କେମିତି ହେଇଛି ଗେଟ୍। ସେ ଲାଇଟ୍ ଫାଇଟ୍ ଲିଭିଗଲାଣି। ଆମେ ଭୋର 4ଟା ବାଜିଗଲାଣି ଆମର ଅବିକା। ଏମିତି ହେଇଛି ଆଉ। ତ ଭସାଣି ପାଇଁ ମେଢ଼ ରେଡ଼ି, ଚେଚିସ୍ ଉପରେ ମେଢ଼ ଚଢ଼ିଗଲା। ଏଇଟା ମାଳିସାହି ପୂଜା କମିଟିର, ଦେଖିପାରୁଥିବେ ଆପଣ। ତ ଏଇଟା ହେଉଛି ରାଣୀହାଟ ମେଢ଼। ମାନେ ଆମେ ଆସିକି ପହଞ୍ଚିଲୁ ମଙ୍ଗଳାବାଗରେ। ଦେଖନ୍ତୁ, ଏଇଟା ତାଙ୍କ ନୂଆ ହେଇଛି, ଏଇ ବର୍ଷ ଛାତ କରିଛନ୍ତି, ବଢ଼ିଆ ବଢ଼ିଆ କରିଛନ୍ତି। ଆପଣଙ୍କୁ ଦେଖାଉଛି ଭିଡ଼ିଓ, ଭିତର ମେଢ଼ ଦେଖାଉଛି ଆପଣଙ୍କୁ। ତ ଦେଖୁଥାନ୍ତୁ, ଏଇଟା ମଙ୍ଗଳାବାଗ ମେଢ଼। ସୁନା ମୁକୁଟ ମାଆଙ୍କର ବଢ଼ିଆ ସଜା ହେଇଛି। ଉପରେ ଝୁମରଟା ଯେଉଁ ଲାଗିଛି, କେତେ ସୁନ୍ଦର ଲାଗୁଛି ଝୁମରଟା। ଫାଇନାଲି ଏଇଟା ମାତା ମଠର ମେଢ଼। ଏଇଟା ସବୁଠୁ ବଡ଼ ଶିବ ହେଇଛନ୍ତି ଏଥରକ ତାଙ୍କର। ତ ଟାଇମ୍ ବର୍ତ୍ତମାନ ହେଲା 4ଟା 24। ରାସ୍ତା ପୁରା ସୁନସାନ। ଏଇଟା ବକ୍ସି ବଜାର ଛକ, ରାସ୍ତା ପୁରା ସୁନସାନ, କେହି କୁଆଡ଼େ ନାହାନ୍ତି, ଆମେ ବୁଲୁଛୁ। ଆଉ ଫାଇନାଲି ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।